ସମଗ୍ର ବିଶ୍ୱରେ ତାଣ୍ଡବ ରଚୁଥିବା ମହାମାରୀ କରୋନା ଭାଇରସ ଏବେ ଲୋକମାନଙ୍କ ମଧ୍ୟରେ ଭୟର ବାତାବରଣ ସୃଷ୍ଟି କରିବା ସହ ଲକ୍ଷାଧିକ ଲୋକଙ୍କ ମୃତ୍ୟୁର କାରଣ ପାଲଟିଛି। ଗୋଟିଏ ପଟେ ଏହାର ସଠିକ୍ ଉପଚାର ପାଇଁ କୌଣସି ଔଷଧ ବାହାରି ପାରୁନଥିବା ବେଳେ ଦିନକୁ ଦିନ ଏହା ନିଜର ମାୟାଜାଲରେ ବିଶ୍ୱବାସୀଙ୍କୁ କବଳିତ କରିବାରେ ଲାଗିଲାଣି। ତେବେ ସମଗ୍ର ବିଶ୍ୱରେ 1,26,43,994 ଜଣ କରୋନାରେ ଆକ୍ରାନ୍ତ ହୋଇଥିବା ବେଳେ 5,63,185 ଜଣ ମୃତ୍ୟୁବରଣ କରିଛନ୍ତି। ଭାରତରେ ପୂର୍ବ ଅପେକ୍ଷା ବର୍ତ୍ତମାନ କରୋନାର ସ୍ଥିତି ଅତି ସଙ୍ଗୀନ ଅବସ୍ଥାକୁ ଗତି କରିବାକୁ ଲାଗିଛି। ଦେଶରେ ଦିନକରେ ରେକର୍ଡ ହୋଇଛି 26,506 ଜଣ ନୂଆ କରୋନା ଆକ୍ରାନ୍ତ। ତେବେ ଏହା ସହିତ ଦେଶରେ କରୋନା ସଂକ୍ରମଣ ମାମଲା 8 ଲକ୍ଷକୁ ଅତିକ୍ରମ କରିଯାଇଛି ଏବଂ ମୃତ୍ୟୁ ସଂଖ୍ୟା 22,152କୁ ବୃଦ୍ଧି ପାଇଛି। ବିଶ୍ୱରେ ଥିବା କରୋନା ଆକ୍ରାନ୍ତ ଦେଶମାନଙ୍କ ମଧ୍ୟରୁ ଭାରତ ପୂର୍ବରୁ ସପ୍ତମ ସ୍ଥାନରେ ଥିଲାବେଳେ ଏବେ ଏହା ତୃତୀୟ ସ୍ଥାନକୁ ଆସି ପହଞ୍ଚିଯାଇଛି। ଭାରତରେ ଥିବା ବିଭିନ୍ନ ରାଜ୍ୟମାନଙ୍କ ମଧ୍ୟରେ ମହାରାଷ୍ଟ୍ରରେ 2,38,461 ଜଣ କରୋନାରେ ଆକ୍ରାନ୍ତ ହୋଇଥିବା ବେଳେ ଏବେ ଏହା ସର୍ବୋଚ୍ଚ ସ୍ଥାନକୁ ବୃଦ୍ଧି ପାଇଛି। ପରେ ପରେ ତାମିଲନାଡୁ, ଦିଲ୍ଲୀ, ଗୁଜୁରାଟ, ଉତ୍ତରପ୍ରଦେଶ, କର୍ଣ୍ଣାଟକ ଥିବାବେଳେ ଓଡ଼ିଶା ଏବେ 15 ସ୍ଥାନରେ ଆସି ପହଞ୍ଚିଛି। କରୋନାକୁ ନେଇ ଓଡ଼ିଶା ସରକାରଙ୍କ ପକ୍ଷରୁ ବ୍ୟାପକ ପ୍ରସ୍ତୁତି କରାଯାଉଥିଲେ ମଧ୍ୟ ଏହାର ପ୍ରକୋପ କମିବାର ନାଁ ନେଉନାହିଁ। ତେବେ ବର୍ତ୍ତମାନ ପୁଣି 570 ଜଣ କରୋନା ପଜିଟିଭ୍ ଚିହ୍ନଟ ହୋଇଥିବା ବେଳେ 5 ଜଣ ଆକ୍ରାନ୍ତ ପ୍ରାଣ ହରାଇଛନ୍ତି। ଏମାନଙ୍କ ମଧ୍ୟରୁ 2 ଜଣ ମୃତକ ଗଞ୍ଜାମ ଜିଲ୍ଲାର ହୋଇଥିବା ବେଳେ କଟକ ଓ ପୁରୀ ଜିଲ୍ଲାର ଜଣେ ଲେଖାଏଁ ଓ ଭୁବନେଶ୍ୱରର ଜଣେ ଥିବା ସ୍ୱାସ୍ଥ୍ୟ ଓ ପରିବାର କଲ୍ୟାଣ ବିଭାଗ ପକ୍ଷରୁ ସୂଚନା ଦିଆଯାଇଛି। ଏହା ଫଳରେ ରାଜ୍ୟରେ କରୋନା ଜନିତ ମୃତ୍ୟୁ ସଂଖ୍ୟା 61ରେ ପହଞ୍ଚିଛି। ରାଜ୍ୟରେ କରୋନା ସଂକ୍ରମଣ ତାଲିକାର ଶେଷ 8ଟି ସ୍ଥାନରେ ଯେଉଁ ଜିଲ୍ଲାଗୁଡ଼ିକ ରହିଛନ୍ତି, ସେମାନଙ୍କର ସମୁଦାୟ ରୋଗୀଙ୍କ ସଂଖ୍ୟା ରାଜଧାନୀଠାରୁ କମ୍। ଗତ 24 ଘଣ୍ଟାରେ ରାଜଧାନୀରେ 83 ଜଣ କରୋନା ପଜିଟିଭଙ୍କୁ ମିଶାଇ ଏବେ ଏହା 314କୁ ବୃଦ୍ଧି ପାଇଛି। ସେମାନଙ୍କ ମଧ୍ୟରୁ 8 ଜଣ ମୃତ୍ୟୁ କରିଥିବା ବେଳେ 317 ଜଣଙ୍କ ପାଖରେ ଆକ୍ଟିଭ କେସ୍ ରହିଛି। ରାଜ୍ୟରେ କରୋନା ସଂକ୍ରମଣ ହୁ ହୁ ହୋଇ ବଢ଼ୁଥିବା ବେଳେ ଏହାର ପ୍ରତିକାର ପାଇଁ ଦିନକୁ 10,000 ଟେଷ୍ଟ କରାଯିବାର ଲକ୍ଷ୍ୟ ରଖାଯାଇଛି ଏବଂ 30,000 ପରୀକ୍ଷଣ କିଟ୍ ମହଜୁଦ ଅଛି ଏବଂ ଆଉ ଲକ୍ଷେ କିଟ୍ ଅର୍ଡର ଦିଆଯାଇଛି। ଏହି କିଟ୍ ପହଞ୍ଚିବା ପରେ ପ୍ରତି ଜିଲ୍ଲାକୁ ଟେଷ୍ଟ ପାଇଁ ପଠାଯିବ। ଅଧିକ ପଜିଟିଭ ବାହାରୁଥିବା ଜିଲ୍ଲାରେ ଅଧିକ ପରୀକ୍ଷା କରାଯିବ ବୋଲି ଆଇଏଲ୍ଏସ୍ ନିର୍ଦ୍ଦେଶକ କହିଛନ୍ତି। Bureau report, DTV Odia.
କରୋନା ତଥ୍ୟ ଉପରେ ଅପଡେଟ୍ ରହିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଡିଟିଭି ଓଡ଼ିଆ ଏବଂ ସବସ୍କ୍ରାଇବ୍ କରିବା ସହ ବେଲ୍ ଆଇକନ୍ଟିକୁ ମଧ୍ୟ ଦବାଇ ଦିଅନ୍ତୁ। ଆପଣଙ୍କୁ ମିଳିବ କରୋନା ତଥ୍ୟ ସମ୍ପର୍କିତ ସମସ୍ତ ଅପଡେଟ୍ ତଥ୍ୟ।